ସାମ୍ନାକୁ ଆସିଛି ସ୍ପର୍ଶକାତର ଘଟଣା। 2 ଦିନ ଧରି ଭୋକ ଉପାସରେ ଆଉଟପାଉଟ ହୋଇ 6 ଜଣ ଶ୍ରମିକ ପାଣି ପିଇ ଜୀବନ ବଞ୍ଚାଇଥିବା ଘଟଣା ସାମ୍ନାକୁ ଆସିଛି। ଖବର ପାଇ ଆମ ପ୍ରତିନିଧି ସେଠାରେ ପହଞ୍ଚି ପ୍ରଥମେ ଶ୍ରମିକମାନଙ୍କୁ ଖାଇବାକୁ ଦେଇଥିଲେ। ହେଲେ 18 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷିଠାରେ ଚାଲିଥିବା ସମ୍ପ୍ରସାରଣ କାମରେ ଲଗାଇଥିବା କମ୍ପାନୀକୁ ଶ୍ରମିକମାନେ ତାଙ୍କର ଅସହାୟତା ସମ୍ପର୍କରେ ଅବଗତ କରାଇଥିଲେ। କମ୍ପାନୀ ପକ୍ଷରୁ ଖାଇବା ପିଇବା ବ୍ୟବସ୍ଥା କରାଯାଉଛି, ବ୍ୟସ୍ତ ନ ହେବାକୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିଲା। ମରଣ ମୁହଁକୁ ଠେଲି ଦେଇଥିବା ଭଳି ଦାୟିତ୍ୱହୀନ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କରୋନା ସଂକ୍ରମଣର ମୁକାବିଲା କରିବାକୁ ସରକାର ଲକଡାଉନ ଘୋଷଣା କରିଥିବା ନେଇ ସମ୍ପୃକ୍ତ କମ୍ପାନୀ ପାଖରେ ସୂଚନା ଥିଲେ ମଧ୍ୟ
पहले से लॉकडाउन हुआ, उसके बाद हमारे पास पैसा था, खा रहे थे। अभी पैसा नहीं है, ऐसे रह रहे हैं, कोई नहीं पूछने आया है।
हैं?
बोले थे हम प्रतीक सर को जी, सर, हम लोग के पास पैसा नहीं है, तो बोले जे ठीक है, हम करवाएंगे खाना अपना मेस से। वो करवाए नहीं।
हम लोग यहाँ लॉकडाउन में फंसे हुए हैं। हम लोग के पास जब तक पैसा था खाना खाएं और उसके बाद में अभी 2 दिन से कुछ राशन उसन है नहीं और कंपनी में हमने बोला तो वहाँ से बोला गया कि खाना का व्यवस्था हो रहा है, हो रहा है, लेकिन अभी तक कोई ये नहीं हुआ, व्यवस्था नहीं हुआ।
ବାହାର ରାଜ୍ୟରୁ ଆଣି କାମରେ ଲଗାଇଥିବା ଶ୍ରମିକମାନଙ୍କ ଖାଇବା ପିଇବା ବ୍ୟବସ୍ଥା ନକରି ଛାଡ଼ି ଦେଇଥିବାରୁ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତର ଯାଇଥିବା 18 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ କରୁଥିବା ଆଇରନ୍ ଟ୍ରାଇଙ୍ଗଲ କମ୍ପାନୀରେ କାମ କରୁଥିବା ବେଳେ ବିଶ୍ୱ ଆତଙ୍କ ପାଲଟିଥିବା ବେଳେ କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ଘରକୁ ଫେରି ନପାରି ବିହାରରୁ ଆସିଥିବା 6 ଜଣ ଠିକା ଶ୍ରମିକ କମ୍ପାନୀରେ ଫସି ରହିଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପାଖରେ ଯାହା ଜମା ଟଙ୍କା ଥିଲା, କିଛି ଦିନ ଗଲା ପରେ ସରିଯାଇଛି। ଫଳରେ 2 ଦିନ ହେଲା ଭୋକ ଉପାସରେ ପଡ଼ି ରହିଛନ୍ତି 6 ଜଣ ଠିକା ଶ୍ରମିକ। ସେମାନେ କେମିତି ଅଛନ୍ତି, ଖାଇବାକୁ ପାଖରେ ଟଙ୍କା ଅଛି କି ନା, ବୁଝିନଥିଲେ ସମ୍ପୃକ୍ତ ଠିକାଦାର କିମ୍ବା କମ୍ପାନୀ। ଖବର ପାଇ ଘଟଣାସ୍ଥଳରେ ବ୍ଲକ ଅଧିକାରୀ ପହଞ୍ଚି ସେମାନଙ୍କ ଖାଇବା ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାମ୍ପରେ ଫସି ରହିଥିବା କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ତ କଥା ଲକଡାଉନ ପ୍ରତ୍ୟାହାର ପର୍ଯ୍ୟନ୍ତ ବୁଝିବାର ନିୟମ ଥାଇ ବି ନ ବୁଝି ଭୋକ ଉପାସରେ ମରିବା ପାଇଁ ଛାଡ଼ି ଦେଇଥିବା କମ୍ପାନୀ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଦାବି ହୋଇଛି।